ଏଇଟା ସବୁଦିନ ପଡ଼େ କି ଏଠି?
ନା, ଶୁକ୍ରବାର ଆଉ ସୋମବାର।
ଆଉ? ଶୁକ୍ରବାର, ସୋମବାର।
32ଟା ନା 33ଟା ଗାଁ ବୁଡ଼ି ଯାଇଛି ଏ ନଦୀ ଭିତରେ।
ନଦୀ ଭିତରେ।
ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଆଉ ଗୋଟେ ବ୍ଲଗକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ଜାଣିଥିବେ ମୁଁ ବଲାଙ୍ଗୀର କଣ୍ଟାବାଞ୍ଜିରେ ଅଛି। ଆଉ ଏବେ ମୁଁ ଏଇ ପାଖକୁ ଯାଉଛି କଣ୍ଟାବାଞ୍ଜି ମାର୍କେଟକୁ ଟିକେ ବୁଲାବୁଲି କରିବା ପାଇଁ ସକାଳୁ ସକାଳୁ। ତ ଛୋଟ ଯାଉଥିଲା ଘର ପାଇଁ କିଛିଟା ଜିନିଷ କିଣାକିଣି କରିବା ପାଇଁ, ତ ମୁଁ ବି ତା ସହିତ ଯାଉଛି। କଣ୍ଟାବାଞ୍ଜିରେ ସକାଳ ହେଲା ମାତ୍ରେ ବିଜନେସ୍ ଷ୍ଟାର୍ଟ। ବାବାଇ, କ'ଣ କରୁଛୁ ବାବାଇ? ବାବାଇ, ନା ମୁଁ ଖାଇବିନି, ତୁ ଖା। ତ ଆମେ ବାଇକ୍ରେ ଯାଉଛୁ। ତ ଏଇଟା ହେଉଛି କଣ୍ଟାବାଞ୍ଜିର ବସଷ୍ଟାଣ୍ଡ ଆଉ ଏଇଟା ହେଉଛି ବଜାର। ସକାଳୁ ସକାଳୁ ଲାଗିଛି। ବାহ, ଏଠି ତ ବଢ଼ିଆ ବଢ଼ିଆ ଜିନିଷ ପଡ଼ିଛି। ଆଉ ଏଇଟା ସବୁଦିନ ପଡ଼େ କି ଏଠି?
ନା, ଶୁକ୍ରବାର ଆଉ ସୋମବାର।
ଆଉ? ଶୁକ୍ରବାର, ସୋମବାର। ବଢ଼ିଆ। ଆଉ ଆମର ମିକ୍ସ।
ମିକ୍ସ କରିଦେମି?
ମିକ୍ସ।
ମିର୍ଚା ପଡ଼ବା ଆଜ୍ଞା?
ମିର୍ଚ ଅଳ୍ପ, ପିଆଜ ବି ପୁରା ଅଳ୍ପ ଦିଅ, ବେଶୀ ଦିଅନି ପିଆଜ।
ଏଇଟା ମନବା କଞ୍ଚା କଞ୍ଚା ମନବା।
ଏଇଟା କ'ଣ ମୁଗ?
ଏଇଟା ମୁଗ আর ଏଇଟା କଞ୍ଚା କଞ୍ଚା, ଏଇଟା ସିଝା ସିଝା।
ଏଇଟା ସିଝା ହେଇଛି, ଏଇଟା କଞ୍ଚା, ସବୁ ମିଶେଇ ଦିଅ।
ସବୁ ମିଶେଇ ଦେମି?
ହଁ।
ଭଲ ନାଇଁ ଲାଗେ ଆଜ୍ଞା।
ଭଲ ଲାଗିବନି? ଦେଖ, ତମ ହିସାବରେ ଦିଅ।
ତାହେଲେ ସବୁ ମିଶେଇ ଦେବ ବୋଲେ କଞ୍ଚା ସିଝା ଆସବା, କେନ୍ତା ଜଣା ପଡ଼ବା ଆଜ୍ଞା?
ଆଚ୍ଛା। ସେଇଟା କ'ଣ?
କେନ୍ତା ଆଜ୍ଞା? ଏଟା ମସଲା ମସଲି ଅଛି, ମିର୍ଚା ମର୍ଚି ସବୁ ମସଲା ମସଲି।
ମସଲା ମସଲି।
ଏଟା କ୍ୟାମେରା ଆଜ୍ଞା, ସୁଟିଂ ଚାଲିଛି।
ସେଇଟା କ'ଣଟା? ଆଚାର ପାଣି?
ତେନ୍ତୁଳି ପାଣି।
ତେନ୍ତୁଳି ପାଣି।
ନାଇଁ ଜଣା ପଡୁଛି ସୁଟିଂ ହଉଛି ନା ସାର୍।
ପୁରା ସକାଳୁ ସକାଳୁ ପୁରା ହେଲ୍ଦି ଜିନିଷ ଖିଆ ହେଉଛି। ଆଉ କହ। ଷ୍ଟେସନଟା ଏଇ ପାଖରେ ବୋଧେ, ଏଇଠି ଡାହାଣ ପଟେ।
ଜଣେ 500 ଟଙ୍କା ଦେଇକି ଯାଇଛି ନଈ ଚୁଙ୍ଗୁଡ଼ି ଆଣିବାକୁ।
ଏଇଟା କ'ଣ ଚିଲିକା? ଚିଲିକାର?
ଆମର ଚିଲିକା କହୁଛି ପରା ବା।
ଆଉ ଏଇଟା?
ଏଇଟା ଚିଲିକା।
ଏଇଟା ଚିଲିକା?
ହଁ, ଏଇଟା ନଈଟା।
ଓହୋ।
ଆଠୁ ବଡ଼ ଆଉଛି ଆଗ ଲମ୍ବା ଲମ୍ବା ଗୋଡ଼ ଦେଶୀଟା।
ଏଠିକି ବୋଧେ ନନଭେଜ ଖାଉନାହାନ୍ତି ଆଉ।
ନାଇଁ ରେ ବା, ସେ ଯେ ମୁଁ ଏତେ ଆଣୁନି, ଖାଲି ଯାହା ଆଣୁଛନ୍ତି ଖାଉଛନ୍ତି ଏଇଟା।
ତ ଦେଖନ୍ତୁ, କଣ୍ଟାବାଞ୍ଜିରେ ନନଭେଜ ମାର୍କେଟ ଏତିକି ହିଁ କହିବାକୁ ଗଲେ ଚଳେ। ତ ମାଛ ତ କଟାକଟି ଚାଲିଛି। ଆଉ ଏଠି ଦେଖିଲେ ତ ଚାରିଟା ମାତ୍ର ନନଭେଜ ଦୋକାନ, ଚାରିଟା। ଆଉ ସେପଟେ ଯେଉଁ ବଜାର ଯାଇଥିଲେ ଆମେ, ତ ସେଠି ଗୋଟେ ଦୁଇଟା, ମାନେ ଏତେ ଭେରାଇଟି ମାଛ ମିଳୁନି। ଚିଙ୍ଗୁଡ଼ି, ଛୋଟ ଛୋଟ ଚିଙ୍ଗୁଡ଼ି ସେ ମାଉସୀ ଯେମିତି ଆଣୁଛନ୍ତି ଆଉ ଅର୍ଡ଼ର ଦେଲେ ଆଣୁଛନ୍ତି, କାହିଁକିନା ଏଠି ସବୁ ମାରୁଆଡ଼ି ଅଧିକା ରହୁଛନ୍ତି, ତ ସେମାନେ ସବୁ ନନଭେଜ ମାନେ ଖାଆନ୍ତିନି। କିନ୍ତୁ ପରିବା ଆଇଟମ୍ ନା ବହୁତ ଭେରାଇଟି ମିଳୁଛି। ମୁଁ ଦେଖିଲି ପରିବା ପୁରା ଫ୍ରେଶ୍ ଆଉ ତା ସହିତ ପୁରା ବହୁତ ବଢ଼ିଆ ଭେରାଇଟି ମିଳୁଛି, କିନ୍ତୁ ନନଭେଜ ଟିକେ କମ୍। ଆଉ ସକାଳୁ ସକାଳୁ ପଖାଳ ଭାତ, ତା ସହିତ ଚିଙ୍ଗୁଡ଼ି। ଏଇଟା ହେଉଛି ଚିଙ୍ଗୁଡ଼ି ଛେଚା। ଓହୋ, ବାପାଙ୍କ ପାଇଁ ଏତେ ଗ୍ରାଇଣ୍ଡିଙ୍ଗ କରାଯାଇଛି। ଆଉ ଦାନ୍ତ ନାହିଁ ବାପାଙ୍କର, ଏତେ ଆମେ ଚିଙ୍ଗୁଡ଼ି ପେଷ୍ଟ, ଏଇଟା ଛେଚା ନୁହଁ, ଚିଙ୍ଗୁଡ଼ି ପେଷ୍ଟ।
One hour later.
ତ ସକାଳୁ ସକାଳୁ ପଖାଳଟା ମାଡ଼ ହେଇଗଲା। ଏବେ ଯାଉଛି ସପିଂ କରିବା ପାଇଁ। ସପିଂ କରିବା ମାନେ ପ୍ରିୟାର ବାବୁର ଆଗରେ ପଳେଇଛନ୍ତି ଗୋଟେ କେଉଁ ଜାଗାକୁ, କ'ଣ ଡ୍ରେସ୍ ଫ୍ରେସ୍ ଆଣିବେ ଯାଇଛନ୍ତି। ତ ସେଠିକି ଆମେ ଛୋଟର ମୋର ଯାଉଛୁ ଏବେ। ଛୋଟ ଡ୍ରାଇଭ୍ କରୁଛି। କଣ୍ଟାବାଞ୍ଜି ଯିବା, ଦେଖିବା କ'ଣ କେମିତି କ'ଣ ମିଳୁଛି, ବୁଲାବୁଲି କରି ପଳେଇ ଆସିବା। ତାପରେ ଆଜି ଆମେ ଗୋଟେ ବଢ଼ିଆ ଜାଗାକୁ ଯିବା, ଗୋଟେ ବଢ଼ିଆ ଡ୍ୟାମ୍ଟା। ସେ ଡ୍ୟାମ୍ ନାଁଟା କ'ଣ? ତିଖାଲି ଡ୍ୟାମ୍। ଏଇ ପାଖରେ ଜଷ୍ଟ ଟିକେ ଲଞ୍ଚ ତ କ'ଣ ପଖାଳ ଖାଇ, ତତେ କହୁଛନ୍ତି ଟିକେ ଗରମ ଖାଇକି ଯିବ, ଆଉ ଥଣ୍ଡା ହେବ, ଇଏ ହେବ, ସିଏ ହେବ। ତ କିଛି ନାହିଁ, ଖାଲି ଏଇଟା ସରିଲେ ଆମେ ପଳେଇବୁ, କଟିଯିବୁ। ଯିବା, ବୁଲାବୁଲି କରି ଆସିବା, ମଜା ଲାଗିବ। ମୁଁ ବି ଯାଇନି କେବେ ତିଖାଲି ଡ୍ୟାମ୍। ଚଲ। ତ ଏଇଟା ହେଉଛି ମଡ଼ର୍ଣ୍ଣ ଗାର୍ମେଣ୍ଟସ୍। କଣ୍ଟାବାଞ୍ଜିଟା ବହୁତ ଛୋଟ ଜାଗାଟା, କିନ୍ତୁ ସବୁ ଜିନିଷ ଏଇଠି ଆଭେଲେବୁଲ୍। ହେଇ କୁଆଡ଼େ? ହଁ, ଭଲ ଅଛି।
ଭଲ ଲାଗୁଛି, ନୂଆ ଡିଜାଇନ୍ ଅଛି।
ହୁଁ, ଭଲ ଅଛି।
କୋଉଟା ଆସେ ଏଇଟା? ନୂଆ ଡିଜାଇନ୍ ଅଛି। 99।
ଏଠି କ'ଣ ଲାଗିଛି ଟିକେ?
ଏବେ ଚକୋଲେଟ୍ ଫକୋଲେଟ୍ ଧରିଥିଲେ ନା? ନାଇଁ, ଅଠା ଲାଗିଛି ତା।
ଅଠା ଏସବୁ ଷ୍ଟିକ୍।
ଭଲ ଲାଗିବ।
ମସ୍ତ ଲାଗିବ।
ଭଲ ଲାଗିବ, ମେଣ୍ଟେନ୍ କରିବା ଭାରି କଷ୍ଟ।
କାଇଁ?
ଗୋଟେ ହ୍ୱାଇଟ୍ ଭାରି ଜଣେ କାମ ସେ।
କ'ଣ ତମେ ତ କାରରେ ଯିବ, କାରରେ ଆସିବ, କ'ଣ ମେଣ୍ଟେନ୍ କରିବ?
ଭଲ ଅଛି।
କଲର୍ଟା ହିଁ।
ହଁ, ଏଇଟା ଭଲ ଅଛି। ଆଉ ଇଏଟା କାଇଁ? ଏଇଟା
ହଁ।
ଭଲ ଅଛି। ହଁ, ଏଇଟା ନେଇଯିବା।
ଆଉ ଆଣିବ।
ରହ ତ ବାଇଆଡ଼ ଚୁଜ୍ କରୁନି। ଏଇଟା କିନ୍ତୁ ମସ୍ତ ଦେଖାଯାଉଛି।
ସେ ସେଇଟାକୁ ଦେଖି ତା ମନ ଖୁସି, ଆଗରୁ ଧରିକି ବୁଲୁଛି ତାକୁ।
ଭଲ ଅଛି। ଫାଷ୍ଟ ଟ୍ରାକ୍ର ବେଲ୍ଟ ଆସିଲାଣି। ଏଇଟା ଟିକେ ବେଶୀ ପସନ୍ଦ ମୋତେ ତାଠାରୁ। ତ ଆମର ସପିଂ ସରିଗଲା, ଆମେ ସବୁ ଏବେ ଯାଉଛୁ ଘରକୁ। ପରୀକୁ ଛାଡ଼ିଦେବୁ ଆଉ ପ୍ରିୟାକୁ ଫୋପାଡ଼ି ଦେଇକି ପଳେଇବୁ ବୁଲିବାକୁ।
ପ୍ରିୟାକୁ ଫୋପାଡ଼ି ଦବ ନା, ପରିକି ଛାଡ଼ିଦବ, ପ୍ରିୟାକୁ ଫୋପାଡ଼ି।
ପ୍ରିୟାକୁ ଛାଡ଼ିବୁ, ପରୀକୁ ଫୋପାଡ଼ିବୁ।
ପ୍ରିୟାର କିଛି ଭ୍ୟାଲୁ ହିଁ ନାହିଁ।
ରିୟାକୁ ଛାଡ଼ିବୁ, କରିକି ଫୋପାଡ଼ିବୁ।
ପ୍ରିୟା ସବୁ କହିବେ, ପ୍ରିୟାର କିଛି ଭ୍ୟାଲୁ ନାହିଁ।
ନା ନା ନା, ପରୀକୁ ଛାଡ଼ିବୁ, ପ୍ରିୟାକୁ ଫୋପାଡ଼ିବୁ।
ଦେଖନ୍ତୁ, ଦେଖନ୍ତୁ ଆପଣମାନେ ମୋର ଭ୍ୟାଲୁ କ'ଣ ରଖୁଛନ୍ତି।
ହଁ, ସେ ସବୁ ଜାଣିଛନ୍ତି କାହାର ଭ୍ୟାଲୁ ଅଛି କାହାର ନାହିଁ।
ହଁ।
2 hours later.
ତ ଏବେ ଟାଇମ୍ ହେଲାଣି 4ଟା ବାଜିବାକୁ 5 ମିନିଟ୍, ଆଉ ଆମକୁ ତିଖାଲି ଡ୍ୟାମ୍ ଯିବାର ଅଛି। ଆମକୁ ଟିକେ ଲେଟ୍ ହେଇଗଲା, କାହିଁକିନା ଘରେ ସେ ଯେଉଁ ସପିଂ କରି ଟିକେ ଟାଇମ୍ ଲାଗିଲା। ତାପରେ ଆମେ ଛାଡ଼ୁଥିଲୁ, ଗୋଟେ ଘର ସାଇଡ଼୍ରେ ଗୋଟେ ବୁଢ଼ା ଲୋକଟେ ହଠାତ୍ ଆସିକି ଗୋଡ଼ ଖସି ଗଳି ପଡ଼ିଲେ, ଆଉ ଉଠିବା ବାଲା କିଏ ନାହାନ୍ତି। ଆମେ ଦୌଡ଼ା ଦୌଡ଼ି କରି ଉଠା ଉଠି କଲୁ। ବାପା ବି ସେଇଠି ଏବେ ଅଛନ୍ତି, ସେମାନେ ଠିକ୍ ହେଲାଣି, ହୋସ୍ ଆସିଗଲାଣି। ତ ଦେଖନ୍ତୁ, ଏଇଠି ବାଁ ପଟେ ଅଛି ଘଟଶ୍ୟାମ ମନ୍ଦିର। ପୁରା ଲାଗୁଛି ଯେମିତି ରାଉରକେଲାରେ ଆମର ଥିଲା ଏଇଟା କ'ଣ ହନୁମାନ ବାଟିକା। ତ ଦେଖନ୍ତୁ, ଟାଇମ୍ ହେଇଛି 4ଟା 54, ଆମେ ଫାଇନାଲି ଆସି ପହଞ୍ଚିଯାଇଛୁ ତିଖାଲିରେ। ଏ ଡ୍ୟାମ୍ଟା କ'ଣ ଆଗରେ ଅଛି ତ?
ଆଗରେ ଅଛି।
ବାহ, କେମିତି ଦେଖାଯାଉଛି ଦେଖିଲେ, ପୁରା ପାଣି, ପଛ ଗୋଟେ ପାହାଡ଼, ବଢ଼ିଆ ଲାଗୁଛି। ଆଉ ଏଇଠି ଗୋଟେ ବଢ଼ିଆ ପାହାଡ଼ଟା ଅଛି, ଏପଟେ ହେଉଛି ପାର୍କ, ଛୋଟ ଛୁଆମାନେ ଖେଳୁଛନ୍ତି। ମୁଁ ସେପଟୁ ଭାବୁଥିଲି କି ଲୋକ କିଏ ନାହାନ୍ତି, କିନ୍ତୁ ଏପଟେ ଆସିଲା ବେଳକୁ ବହୁତ ସାରା ଲୋକ ଅଛନ୍ତି। ସେପଟୁ କିଛି ଦେଖାଯାଉନଥିଲା।
ଏଇଠି ଆସନ୍ତି, ପ୍ରବଳ ଲୋକ ଆସନ୍ତି।
ବହୁତ ଲୋକ ନା?
ଜାନୁଆରୀ 1ରେ ତମେ ପାଇବନି ଜାଗା ଏଠି।
ଏଠି ଭୋଜି ବି କରୁଛନ୍ତି ବୋଧେ।
ହଁ, ପ୍ରବଳ।
ଏଇଟା ହେଉଛି ପାର୍କର ଏଣ୍ଟ୍ରାନ୍ସ, ଆମେ ଯିବା ଆଗକୁ। ତ ଦେଖନ୍ତୁ, ଲେଫ୍ଟରେ ଅଛି ଡ୍ୟାମ୍, ଏଠି ଦୂରରୁ ଦେଖାଯାଉଛି, ମସ୍ତ ଲାଗୁଛି।
ଇନ୍ଦିରା ଡ୍ୟାମ୍, ଇନ୍ଦିରା, ଇନ୍ଦିରା।
ଲେଖା ଅଛି ଇନ୍ଦିରା ଡ୍ୟାମ୍।
ଗେଟ୍ ଲଗେଇ ଦେଇଛନ୍ତି ଏଠି। ଠିକ, ଏଇ ସାମ୍ନାରେ ଲଗେଇଥିବେ ଏଠି। ଏଠି କେତେ ଦୂର ଦୂରରୁ ଆସନ୍ତି।
ଦେଖନ୍ତୁ, ଫାଇନାଲି ଆସି ପହଞ୍ଚିଯାଇଛି ତିଖାଲିରେ ଇନ୍ଦିରା ଡ୍ୟାମ୍।
ଆଗରୁ ଏଇଟା ନଥିଲା, ଏଇଟା ନଥିଲା, ଡାଇରେକ୍ଟ ଗାଡ଼ି ଏପଟୁ ଆଣି ହଁ,
କୋଉଟା ଗେଟ୍ଟା ନଥିଲା ଆଗରୁ, ଏବେ ଗେଟ୍ଟା ହେଇଯାଇଛି ନା କ'ଣ? ଓ, କ'ଣ ଦେଖାଯାଉଛି ଖାଲି ସିନ୍ଟା ଖାଲି ଦେଖନ୍ତୁ, ମାନେ ମୁଣ୍ଡ ଖରାପ।
ସେମିତିରେ ଗାଧେଇବ ମଜା ଲାଗିବ। ଶୀତ କଲାଣି।
ପୁରା ବୋବାଲ ଲାଗୁଛି ଡ୍ୟାମ୍ଟା। ଆଉ ଟିକେ ପୂର୍ବରୁ ଆସିଲେ ଆହୁରି ବଢ଼ିଆ ଲାଗିଥାନ୍ତା।
ନା, ଏଇ ଟାଇମ୍ରେ
ସୂର୍ଯ୍ୟ ଅସ୍ତ ବି ହେଇଗଲାଣି।
ଆସିଛୁ, ଠିକ୍ ଆସିଛୁ।
ଠିକ୍ ଅଛି ଏଇ ଟାଇମ୍ରେ।
ଏଇ
ଓ, ସେଇଟା ପଡ଼ୁଛି ଏତେ ଜୋରେ, ମୁଁ କହୁଛି ସାଉଣ୍ଡଟା କ'ଣ ହେଉଛି।
ସେଠୁ ଶୁଣୁ ନା,
ଓ, ମସ୍ତ ଲାଗୁଛି।
କିନ୍ତୁ ସେ ଭ୍ୟୁ ଗୁଡ଼ା ମସ୍ତ ହେଇଛି ନା।
ହୁଁ, ସେ ମଝିରେ କ'ଣ ଗୋଟେ ଗଛ ଟାଇପ୍ର ଅଛି ନା କ'ଣ?
ଏଇଟା ବୋଧେ ଆଗେ, ହଁ, ଏଇଟା ଆଗେ ଏଇଟା ବୋଧେ ଏରିଆ ଥିଲା ପାଣି ରହି ଡ୍ୟାମ୍ ବାନ୍ଧିଦେଲେ ଯେମିତି ପାଣି ବଞ୍ଚିଗଲା ସେଠି।
ହୁଁ, ଏଇଟା ଡ୍ୟାମ୍ ବନା ହେଇଛି ଆଉ।
ମୁଁ ଆଜି ୟୁଟ୍ୟୁବରେ ତିଖାଲି ଡ୍ୟାମ୍ ମାରିଲି, ଏଠି ଦେଖନ୍ତୁ ଗୋଟେ କ୍ରୋକୋଡାଇଲ୍, ମୋତେ ଲାଗୁଛି ବୋଧେ ଏଇ ଜାଗାଟା ସେ ଯେଉଁ କୁମ୍ଭୀରଟା ଗୋଟେ ଝିଅଟାକୁ ନେଇଯାଇଥିଲା। ତ ଏଠି ଲୋକ କେମିତି ଗାଧୁଅନ୍ତି ମାନିବାକୁ ପଡ଼ିବ। ବାପରେ, ପୁରା ଏଇଟା ତ ପୁରା ଡେଞ୍ଜର ଜାଗା। ମୁଁ ଆକ୍ଚୁଆଲି ୟୁଟ୍ୟୁବରେ ମାରିଲି ତିଖାଲି ଡ୍ୟାମ୍, ଯେତେବେଳେ ବାବୁ ମୋତେ କହିଲେ ଯେ ଆଉ ଯିବା ଭାଇ ସେଠି ବୁଲିକି ଆସିବା, ତ ୟୁଟ୍ୟୁବରେ ମାରିଲି ଦେଖିବା କେମିତିଆ। ଦେଖିଲା ବେଳକୁ ଏଇ ସବୁ ଭିଡ଼ିଓ ଆସିଲା। ମୁଁ କହିଲି ବାପରେ ବାପ, ଇଏ ତ ପୁରା ଡେଞ୍ଜର ଜାଗା। ତ ଡ୍ୟାମ୍ ସାଇଡ଼୍ରେ ଗୋଟେ ସିଡ଼ି ହେଇଛି ତଳକୁ ଯିବା ପାଇଁ। ଏଠୁ ପୁରା ଡ୍ୟାମ୍ଟା ଦେଖାଯିବ। ଦେଖନ୍ତୁ, 1, 2, 3, 4, 5, 6, ନା ନା, 1, 2, 3, 4, 5, 6, 7, 8, 9, 9ଟା ଗେଟ୍ ଅଛି ଟୋଟାଲ୍।
ସାର୍, ଏଇଟା କାଣା ପାଇପଲାଇନ୍ ପାଣି କି କାଣା?
ଏଇଟା ଲିକେଜ୍ ପାଣି ଆଜ୍ଞା ଡ୍ୟାମ୍ର।
ଡ୍ୟାମ୍ର ଲିକେଜ୍ ପାଣି
ଡ୍ୟାମ୍ର ଲିକେଜ୍ ପାଣି।
ମାନେ ବୁଝିନି ହେଲା କେନ୍ତା କାଣା?
ଡ୍ୟାମ୍ର ବ୍ୟାକ୍ ସାଇଡ଼୍ରୁ କିଛି କିଛି ଲିକ୍ କରିବ ଆଜ୍ଞା। ତାର ସେ ବ୍ଲକର ଜଏଣ୍ଟ ଗୁଡ଼ାକ ଅଛି,
ହଁ,
ହୁଁ ହୁଁ ହୁଁ
ସେ ଜଏଣ୍ଟ ମାନଙ୍କରେ ଲିକ୍ କରିବ। ପ୍ଲସ୍ ଏ ଯେଉଁ ତଳୁ ହୋଲ୍ କରାହେଇଛି ସବୁ ଫାଉଣ୍ଡେସନର ତଳକୁ, ଯେଉଁ ପଥର ଭିତରେ ଯେଉଁ ପାଣି ଗୁଡ଼ା ଅଛି, ସେ ପାଣି ଯାକ ସବୁ ଲିକ୍ କରିବ ଭିତରକୁ।
ଆଚ୍ଛା ଆଚ୍ଛା।
ଆଚ୍ଛା ଆଚ୍ଛା।
ସେଇଟା ସବୁ ବାହାର କରାହେଇଛି।
ଏଇ ଘରଟା କାହାର ସାର୍? ଘରଟା
ସେଇଟା ହେଉଛି control room ଡ୍ୟାମ୍ର।
Control room.
ହୁଁ ହୁଁ ଆଉ ସେଠି ଯୋଉଟା
ବଢ଼ିଆ କଥା।
ସେଇଟା ହେଉଛି ଫରେଷ୍ଟ ବାଲାଙ୍କର ଭ୍ୟୁ ପଏଣ୍ଟ ସେଇଟା ତାଙ୍କର।
ଟାୱାର,
ଓହୋ, ଭ୍ୟୁ ପଏଣ୍ଟ ଫରେଷ୍ଟ ବାଲାଙ୍କର।
ମାନେ ଆମକୁ ତ
ଏଠି ଜାଗା ନା ଇନ୍ଦିରା ଡ୍ୟାମ୍ ଲେଖା ହେଇଛି, କିନ୍ତୁ ତିଖାଲି ଡ୍ୟାମ୍ ଡାକୁଛନ୍ତି।
ତିଖାଲି ବୋଲି ଏ ଗାଁଟା।
ଓହୋ,
ଆଚ୍ଛା, ତିଖାଲି ବୋଲି ଗାଁଟା, ଆକ୍ଚୁଆଲି ଡ୍ୟାମ୍ ନାଁ ହେଲା Indira dam.
Lower Indra dam, lower
Narendra,
lower lower Lower.
Indra. ଏ ନଦୀ ହେଉଛି ଇନ୍ଦ୍ର ନଦୀ।
ଲୋୟର ଇନ୍ଦ୍ର। ଆଚ୍ଛା ଆଚ୍ଛା, ଇନ୍ଦ୍ର ନଦୀ।
ଇନ୍ଦ୍ର ନଦୀ ଉପରେ ଡ୍ୟାମ୍ଟା ହେଇଛି, ଲୋୟର ଇନ୍ଦ୍ର, ଲୋୟର ଇନ୍ଦ୍ର ଇରିଗେସନ ପ୍ରୋଜେକ୍ଟ
ତ କେମିତି ସେଠି ଯୋଉ ମଝିରେ ମଝିରେ ଗୋଟେ ଗୋଟେ ଗଛ ଅଛି ସେପଟକୁ, ସେଟା କେମିତି ଆସିଲା
ଆଜ୍ଞା। କୋଉଠି? ଯୋଉ ନଦୀ ଭିତରେ।
ନଦୀ ଭିତରେ?
ହୁଁ ହୁଁ ହୁଁ
ହଁ,
ଏ ନଦୀ ଆଗରୁ ଏତେ ବଡ଼ ରିଜର୍ଭାୟର ଏଇଠି ନଥିଲା ନା, ଯେତେବେଳେ ଡ୍ୟାମ୍ ତିଆରି ହେଇନଥିଲା ନଦୀଟା ଏମିତି ପଳଉଥିଲା ଥିଲା।
ଓହୋ, ଆଚ୍ଛା,
ହେଲେ ସେ ଯେତେବେଳେ ଡ୍ୟାମ୍ ବାନ୍ଧିଲେ, ସେତେବେଳେ ଯୋଉ ରିଜର୍ଭାୟରଟା ହେଇଗଲା, ସେ ଗଛ ଗୁଡ଼ା ସବୁ ବୁଡ଼ି ଯାଇଛି।
ହଁ ହଁ ହଁ।
ଆଉ ଜଙ୍ଗଲ, ଗଛ, ଗାଁ,
ବୁଡ଼ି ଯାଇଛି ଆଉ।
ହୁଁ ହୁଁ ହୁଁ
32ଟା ନା 33ଟା ଗାଁ ବୁଡ଼ି ଯାଇଛି ଏ ନଦୀ ଭିତରେ।
ନଦୀ ଭିତରେ ମାନେ ଆଖପାଖ ଛୋଟ ଛୋଟ ଯୋଉ ଗାଁ 32 33ଟା ବୁଡ଼ି ଯାଇଛି।
33ଟା ଗାଁ ପୁରା ବୁଡ଼ି ଯାଇଛି।
ହଁ ହଁ। ସେ ପୁଣି ତାଙ୍କର କ'ଣ କେମିତି ସିଷ୍ଟମ କଲେ?
ସବୁ ଦେଇଛନ୍ତି ଗଭର୍ଣ୍ଣମେଣ୍ଟ କେତେ, ତାଙ୍କର ଡିସ୍ପ୍ୟୁଟ୍ ଏବେ ବି ଚାଲିଛି, କେତେ
ଆଚ୍ଛା,
ହୁଁ ହୁଁ
ପାଇଛନ୍ତି କେତେ ପାଇନାହାନ୍ତି।
ହଁ ହଁ।
କରିଦିଅ।
ନା ସାର୍।
ଆସୁ ଆଜ୍ଞା, ନମସ୍କାର ଆଜ୍ଞା।
ଆଜ୍ଞା। ଜୟ।
ପରଫେକ୍ଟ ଟାଇମ୍ରେ ଆସି ବୁଲିକି ପଳେଇଲେ ଆଉ ନାଇଁ କି?
ହଁ।
ତ ଟାଇମ୍ ହେଇଗଲାଣି 5:30, ସନ୍ଧ୍ୟା ବି ହେଇଗଲାଣି, ତା ସହିତ ଶୀତ ବି ପଡ଼ୁଛି। ଆଉ ମୁଁ ଦେଖିଲାଣି ଏଠି 3 ଦିନ ହେଲାଣି କଣ୍ଟା ବଜାର ଏଠି ଭଲ ଜୋରସେ ପୁରା ଶୀତ ପଡ଼ୁଛି। ଆଉ ଯେଉଁ ମୁଁ ଆପଣଙ୍କୁ ପୂର୍ବରୁ କହୁଥିଲି ଯେ ଯେଉଁ କୁମ୍ଭୀର ଭିଡ଼ିଓ ଇଏ ସେ, ତ ସାର୍ ସେଠି ଯେଉଁ ଥିଲେ ବଢ଼ିଆ ଲୋକ, ମାନେ ବଢ଼ିଆକି ବୁଝାବୁଝି ସବୁ ମାନେ କହିଲେ ୟା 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 ଯାହା ବି ପଚାରିଲୁ, ତ ସିଏ କହିଲେ ପୁରା ଫେକ୍ ଏଟା, କିଛି ସେମିତି କୁମ୍ଭୀର ନାହିଁ। ଆମେ 11 ବର୍ଷ ହେଲା କାମ କରୁଛୁ ଏଠି, ସେମିତି କିଛି ବି କୁମ୍ଭୀର ଆମେ ଦେଖିନୁ। ଆଉ 11 ବର୍ଷ ହେଲାଣି, ମାନେ ସବୁ ଲୋକ ବି ସେଠି ଯାଇକି ମାଛ ଧରୁଛନ୍ତି, ସେମିତି କିଛି ବି ନାହିଁ, ଏଇଟା ପୁରା ଫେକ୍ ଭିଡ଼ିଓ। ଯିଏ ବି ୟୁଟ୍ୟୁବରେ ଖାଲି ତିଖାଲି ମାଲୁମାରୁକା ସେଇ କୁମ୍ଭୀର ଭିଡ଼ିଓ ହିଁ ପଳେଇ ଆସୁଛି ଫାଷ୍ଟ। ତ ସେଇଟା କେବେ ଭାବନ୍ତୁନି ସେମିତି କିଛି, ମାନେ ପୁରା ଏଇଟା ଫେକ୍। ମୁଁ ବି ସେ ଭାବୁଥିଲି, ମୋତେ ବି ଲାଗୁଥିଲା, ମାନେ ସେ ଯେଉଁ ଫୁଟେଜଟା ଅଛି, ଯେଉଁ ପଥର ପଥର ଦେଖିକି ଲାଗୁଥିଲା କି ଏଇଟା କୂଳ ହେଇଯିବ, ସେମିତି କିଛି ବି ନାହିଁ, ପୁରା ଫେକ୍। ଯେହେତୁ ସାର୍ ଏଠି କହିଲେ ଏଇଟା ପୁରା ଫେକ୍। ତ ସାଙ୍ଗମାନେ, ଆଜି ଭିଡ଼ିଓଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। ଯଦି ଭଲ ଲାଗିଲା ନିଶ୍ଚୟ ସାଙ୍ଗମାନଙ୍କୁ ସେୟାର କରିବେ। ବଢ଼ିଆ ଲାଗିଲା ତିଖାଲି ଡ୍ୟାମ୍। କେବେ ଯଦି ଏପଟେ ଆସନ୍ତି ନିହାତି ଯାଆନ୍ତୁ ଏଠି ବୁଲାବୁଲି କରି ଆସନ୍ତୁ, ବଢ଼ିଆ ଜାଗା, ପୁରା ମାଇଣ୍ଡ ଫ୍ରେଶ୍ ହେଇଯିବ। ତ ଆଜି ଏ ଭିଡ଼ିଓରେ ଏତିକି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।